ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ସକାଳୁ ସକାଳୁ ମୁଁ ଆସିଗଲି ବ୍ରେକଫାଷ୍ଟ କରିବା ପାଇଁ ଆଜି। ଆଉ ଆଜି ବ୍ରେକଫାଷ୍ଟରେ ଗୋଟେ ହେଲ୍ଦି ଆଇଟମ୍ ବନେଇବି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ, ପୋହା ବନେଇବି। ତ ସେଥିପାଇଁ ମୁଁ ଦେଖନ୍ତୁ ପିଆଜ କାଟିଛି ଆଉ କଞ୍ଚା ଲଙ୍କା, ତେଲ ଟିକେ ନେଇକି ସେଥିରେ ସୋରିଷ ଟିକେ ଫୁଟେଇ ଦେଇଛି। ଆପଣମାନେ ଚାହିଁଲେ ନା ବିରି ଡାଲି ବି ଟିକେ ଫୁଟେଇବେ ତ ଭଲ ଲାଗିବ। ଆଉ ବାକି ତେଲ ମାନେ ତେଲରେ ପିଆଜଟାକୁ ଭଲସେ ଭାଜିବେ। ଭଲସେ ଭାଜିଲା ପରେ ମୁଁ କ'ଣ କରିଛି, ଏଇଥିରେ ଆକ୍ଚୁଆଲି ନା ଟିକେ ତେଲର ଆମାଉଣ୍ଟ ଟିକେ ଅଧିକ ରହିବ ଆଉ ପିଆଜ ବି ଯେତେ ଆପଣମାନେ ଅଧିକ ପକାଇବେ ସେତେ ଟେଷ୍ଟ ଲାଗିବ। ତାପରେ ମୁଁ ଟିକେ ବାଦାମ ମାନେ ଇଏ କରିକି ରଖିଛି, ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରିକି ଚୋପା ଗୁଡ଼ା ଛଡ଼େଇକି ରଖିଛି। ବାଦାମ ବି ଟିକେ ପକାଇଦେଲି ତେଲରେ ଭାଜି ହେବା ପାଇଁ। ଆଉ ପିଆଜ ସହିତ ବାଦାମ ବି ଭାଜି ହେଉଛି। ଆଉ ପୁରା ପୁରା ପିଆଜ ଭାଜି ହେଇସାରିଲା ପରେ ମୁଁ ଯଦି ବାଦାମ ପକାଇବାକୁ ରଖିବି ବା ମାନେ ପିଆଜଟା ପୁରା ପୋଡ଼ିଯିବ ଆଉ ବାଦାମ ଟିକେ କଞ୍ଚା ବି ରହିଯିବ। ତ ଦେଖନ୍ତୁ, ହାଲକା ଅଧା ପିଆଜ ଭାଜି ହେଲା ପରେ ମୁଁ ବାଦାମଟା ପକାଇ ଭାଜିଦେଲି। ବାଦାମ ଆଉ ପିଆଜ ଭାଜି ହେଇସାରିଲା ପରେ ମୁଁ ପକାଇଲି ଆଳୁ। ଆଉ ପୋହାରେ ନା ଆପଣମାନେ ଯେତେ ଅଧିକ ଆଳୁ ପକାଇବେ, ପୋହାଟା ସେତେ ଟେଷ୍ଟ ଲାଗିବ। କିନ୍ତୁ ଆମର ତ ଆଳୁର ଅଭାବ, ତ ଆଳୁ ଆମେ କମ୍ ହିଁ ଖାଉ କହିକି ମୁଁ ଗୋଟେ ହିଁ ଆଳୁ ପକାଇଥିଲି। ବାକି ସମସ୍ତେ ଖାଇବୁ ନା, ଚୁଡ଼ାର ଆମାଉଣ୍ଟ ବେଶୀ ଅଛି, ତ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିଲେ ହେଇଗଲା। ଆଉ ଭାଜିଲା ବେଳେ ହିଁ, ଆଳୁ ଭାଜିଲା ବେଳେ ହିଁ ମୁଁ ହଳଦୀ ପକାଇଦିଏ। ଆପଣମାନେ ବି ପକାଇବେ, କାହିଁକିନା ପଛରେ ଚୁଡ଼ାରେ ହଳଦୀ ପକାଇଲେ ହଳଦୀ ଗନ୍ଧ ହେବ। ଆଉ ତା ସହିତ ମେର୍ସିଆମ ପତ୍ର, ଫ୍ରେଶ୍ ମେର୍ସିଆମ ପତ୍ର ତ ମୋ ପାଖେ ନଥିଲା, ମୁଁ ଷ୍ଟୋର୍ ବାଲା ମେର୍ସିଆମ ପତ୍ର ନେଇଛି। ଆପଣ ଫ୍ରେଶ୍ ଯେତେ ମେର୍ସିଆମ ପତ୍ରଟା ଭଲସେ ମାନେ ଫ୍ରେଶ୍ ଥିବ ପକାଇବେ ନା, ପୋହାର ବାସ୍ନାଟା ବହୁତ ହି ବଢ଼ିଆ ହେବ। ତ ମୁଁ ଚୁଡ଼ାକୁ ବତୁରେଇକି ଆଗରୁ ରଖିଦେଇଥିଲି, ବତୁରେଇକି ଚିପୁଡ଼ିକି। ଦେଖନ୍ତୁ, ମୋ ଚୁଡ଼ାଟା ପୁରା ଗୋଟା ଗୋଟା ହେଇକି ଅଛି ଆଉ ଆଳୁ ବି ସିଝି ଯାଇଛି। ଟିକେ ଘୋଡ଼େଇ ଦେଇଥିଲି, ଆଳୁ ସିଝି ଯାଇଛି। ତାପରେ ତାକୁ ଟିକେ ଭାଜୁଛି, ମାନେ ମିକ୍ସ କରୁଛି ଆଳୁ ସହିତ ଚୁଡ଼ାର, ଯେଉଁଟାକି କଲର୍ ଇଏ ସବୁ ହେଇଯିବ। ଆଉ ଭାଜୁଛି, ତା ସହିତ ଏବେ ପକାଇବି ଲେମ୍ବୁ, ଯେଉଁଟାକି ମାନେ ଚୁଡ଼ାର ମେନ୍ ଇନଗ୍ରିଡ଼ିଏଣ୍ଟ ଲେମ୍ବୁ। ଆପଣ ଯେ କ୍ୱାଣ୍ଟିଟି ଦେଖିକି ପକାଇବେ। ମୁଁ ଏଇଠି ପୁରା ଗୋଟେ ହୋଲ୍ ଲେମ୍ବୁ ନେଇଥିଲି ଆଉ ହାଫ୍ ଲେମ୍ବୁ ନେଇଥିଲି, ତାକି ଟିକେ ଖଟା ଟିକେ ଲାଗିବ। ଆଉ ଲଙ୍କା ଗୁଣ୍ଡ ତ ପଡ଼ିବନି, ଯାହା ଆପଣମାନେ କଞ୍ଚା ଲଙ୍କାର ଫ୍ଲେଭର୍ ଏଥିରୁ ମାନେ କଞ୍ଚା ଲଙ୍କାର ରାଗ ନେଇକି ହିଁ ପାଇବେ। ଆଉ ଟିକେ ଲୁଣ, ବାସ୍ ହାଫ୍ ସ୍ପୁନ୍ ଲୁଣ, ଚିନି ନେବେ, ଲୁଣ କହିଦେଉଛି, ଲୁଣ ତ ମୁଁ ପକାଇଲି ଦେଖିଲେ। ଆଉ ହାଫ୍ ସ୍ପୁନ୍ ଚିନି ନେବେ। ଚିନିଟା ବି ମାନେ ପୋହାର କ'ଣ କହିଲେ ଟେଷ୍ଟଟାକୁ ବି ବହୁତ ହି ଭଲ ଟେଷ୍ଟ ଆଣେ। ଆଉ ଗୋଟେ ସ୍ପୁନ୍ ବି ନେଇପାରିବେ, ଚୁଡ଼ାର ଏମାଉଣ୍ଟ ଦେଖିକି ପକାଇବେ ସାଙ୍ଗମାନେ। ମୁଁ ଯେହେତୁ ଏତିକି ପକାଇଛି ତ ହାଫ୍ ସ୍ପୁନ୍ ଚିନି ପକାଇଲି। ଆଉ ଆମ ଘରେ ମିଠା ବି ତ ବେଶୀ ପଡ଼ିବନି ନା, ତ ବେଶୀ ପକାଇବା ବି ଆବଶ୍ୟକ ନାହିଁ କିଛି। ତ ହାଫ୍ ସ୍ପୁନ୍ ଚିନି ପକାଇଲା ପରେ ଆକୁ ସବୁ ମୁଁ ଘାଣ୍ଟୁଛି। ଲୁଣ, ଚିନି ଆଉ ଲେମ୍ବୁ ତିନିଟା ଯାକ ପଡ଼ିଲା, ତାକୁ ପୁରା ଭଲସେ ଭାଜୁଛି ଦେଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ମୋର ପୋହାଟା ପୁରା ଖିଲା ଖିଲା ହେଇକି ଅଛି, ଗୋଟା ଗୋଟା ହେଇକି ଅଛି। ଆଉ ମୁଁ ନା ବାଦାମଟାକୁ ଟିକେ ଛେଚି ଦେଇଛି, ସେଥିପାଇଁ ଗୋଟା ଗୋଟା ବାଦାମ ଦେଖାଉନି। ଗୋଟା ଗୋଟା ବାଦାମ ରହିଲେ ମୋତେ ଭଲ ଲାଗେନି ଏତେ। ଗୁଣ୍ଡ ଗୁଣ୍ଡ ହେଇଥିବ, ଚାରିଆଡ଼େ ବାଜିବ ଆଉ ଖାଇଲା ବେଳକୁ ପାଟିରେ ବାଜିଲେ ବି ବହୁତ ହି ଭଲ ଲାଗେ। ତ ତାକୁ ମୁଁ ଭଲସେ ପୁରା ଘାଣ୍ଟୁଛି, କାହିଁକିନା ଗୋଟେ ଜାଗାରେ ଯଦି ଲୁଣ ରହିଗଲା, ଚୁଡ଼ାଟା ଯେହେତୁ ବତରା ହେଇଥିବ ନା, ଟିକେ ଗୁଳା ଗୁଳା ହେଇଯାଇଥିବ, ତାକୁ ଭଲସେ ଘାଣ୍ଟିବାକୁ ପଡ଼ିବ। ଆଉ ଲେମ୍ବୁଟା ପକାଇଲା ପରେ ଚୁଡ଼ାଟା ଆକ୍ଚୁଆଲି ଟିକେ ଗୋଟା ଗୋଟା ହେଇକି ଖିଲା ଖିଲା ହେଇଯାଏ। ସେଥିପାଇଁ ଲେମ୍ବୁର ଆମାଉଣ୍ଟଟା ଟିକେ ଅଧିକ ରହେ, ଯେତେ ଅଧିକ ରହିବ ସେତେ ଭଲ। ପୋହା ଦେଖନ୍ତୁ ହେଇଗଲା, ଭଲସେ ଘାଣ୍ଟି ଦେଲି ମୁଁ ଚୁଡ଼ାକୁ, ମାନେ ଲୁଣ ଲେମ୍ବୁ ଲଙ୍କା, ଲୁଣ ଲେମ୍ବୁ ଲଙ୍କା ଯାହା ଯାହା ପକାଇବା କଥା। ଆଉ ଚୁଡ଼ାଟା ନା ପୋହାଟା ଆଜି ମୋର ବହୁତ ହି ଟେଷ୍ଟି ହେଇଥିଲା। ଆଉ ପୋହାର ପ୍ରୋସେସ୍ ହିଁ ସାଙ୍ଗମାନେ ଏମିତି, ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ତ କ'ଣ ହେଲ୍ଦି ଆଉ ସୁପର ବ୍ରେକଫାଷ୍ଟ। ତାକୁ କିନ୍ତୁ ଭଲସେ ଘାଣ୍ଟିବାକୁ ପଡ଼ିବ, ତାକି ଲୁଣ ଆଉ ଚିନି ଆଉ ଲେମ୍ବୁ ସବୁ ଜାଗାରେ ସମାନ ହେବ। କଣ୍ଟିନ୍ୟୁଅସ୍ ପୁରା ଟିକେ ଘାଣ୍ଟିବାକୁ ପଡ଼ିବ। ତାପରେ ପୁରା ସିମ୍, ପୁରା ସିମ୍ କରି ଟିକେ ଘୋଡ଼େଇ ଦେଲେ ହେଇଯିବ, ରେଡ଼ି ହେଇଯିବ ପୋହା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଦେଖନ୍ତୁ, ମୋ ଆଖିଟା ଆହୁରି ରେଡ଼୍ ହେଇଛି, ଜମା ଛାଡ଼ିନି। ତ ଆଉ ସାୟନର ବି ଆଖି ହିଁ ଟିକେ ମାନେ ଏବେ ନାଇଁ କି ଆଖି ଧରା ସିଜନ୍ ଚାଲିଛି, ସମସ୍ତଙ୍କର ଆଖି ଧରୁଛି, ତ ସାୟନର ବି ଧରିଛି। ତାକୁ ଟିକେ ମାନେ ତାର ଷ୍ଟାର୍ଟିଂ ହେଉଛି, କାଲି ସନ୍ଧ୍ୟାବେଳେ ହେଇଥିଲା। କାଲି ନେଇକି ଯାଇଥିଲୁ, ବଟ୍ ଡକ୍ଟର ନଥିଲେ। ଆଜି ଏବେ ଯାଉଛୁ। ଟିକିଲିଟେ ଲଗେଇଦିଏ ଆଉ ଟିକେ ସିନ୍ଦୁର।
ଯାଉଛି ସାୟନର ମୋର ଯାଉଛୁ I hospital. ସକାଳୁ ସକାଳୁ ମୁଁ ବନେଇ ଦେଇଥିଲି ପୋହା, ସମସ୍ତେ ପୋହା ଖାଇଲେ। ଆଉ ମମିଙ୍କୁ ଗାଧୁଆ ପାଧୁଆ କରିକି ତାଙ୍କୁ ଶୋଇଲୁ। ଡକ୍ଟର ଆସିବେ ଏଇଠି, ସେଇ ଲାଇଟ୍ ବନ୍ଦ ଅଛି। ମମି ଶୋଇଛନ୍ତି, ଦେଖନ୍ତୁ। ମମି, ଜୟ ଜଗନ୍ନାଥ ଟିକେ କହିଲ। ହଁ, ଏଆଡ଼େ ସିଆଡ଼େ ଦେଖିକି କୁହ ଟିକେ। ଏମିତି ବୁଲୁନା, ଏମିତି ବୁଡ଼ଉନ, ଏମିତି ଟିକେ। ହଁ, ଦେଖନ୍ତୁ, ମମି ପୁରା ଏବେ ଇଜିଲି ନା ଆରାମସେ ଇଏ ହେଉଛନ୍ତି। କୁହ ମମି, ଜୟ ଜଗନ୍ନାଥ। ଆଉ ଏମିତି ହୁଅ। ହଁ, ଏମିତି ଅନକମ୍ଫର୍ଟେବଲ୍ ନା, ଟିକେ ନିଶ୍ୱାସ ନେଇ ହେଉନି। ବେଲ୍ ମାରିଲେଣି। ହଉ, କୁହ କୁହ ସାଙ୍ଗମାନେ, ମୋ ପିଲା ମେଡ଼ିକାଲ ଯାଉଛି, ଆସିଲେ କଥା ହେବା, କହିଦିଅ। ମମି, ତମେ କ'ଣ ଖାଇଲ? ହଁ, ରୁଟି? ରୁଟି ନାହିଁ, ଚୁଡ଼ା ସନ୍ତୁଳା, ପୋହା ଖାଇଲ। କୁହ, ପୋହା ଖାଇଲି। ଚୁଡ଼ା ସନ୍ତୁଳା ଭଲ ଲାଗିଲା? ଭଲ ଲାଗିଲା? ଟେଷ୍ଟ ଲାଗିଲା? ହଉ, ଶୋଇଥ, ମୁଁ ଆସୁଛି, ମ୍ୟାଡ଼ାମ୍ ଆସିବେ। ଏ ସାନୁ, ଏଇଠି ଟିକେ ପାଣି ପଡ଼ିଛି, ପୋଛିଦେ। ମୁଁ ଲାଇଟ୍ଟା ବନ୍ଦ କରିକି ଯାଏ। ସାନୁ ଅଛି। ଏବେ ଆମେ କୁଆଡ଼େ ମାର୍କେଟ ଗଲେ ବି, ଓହୋ, ବାଜୁଛି, ଟିକେ ସାଇଜ୍ କରିଦେ ସାନୁ। ଟାଇମ୍ ହେଲା ତ। କିଛି ନହେଲେ ବି, ଯେତେ ଯାହା ଚେଷ୍ଟା କଲେ ବି ବିନା 10ଟାରେ ମୋର ବିଲକୁଲ ସରୁନି ବ୍ରେକଫାଷ୍ଟ, ମାନେ ସବୁ ବିନା 10ଟା ନହେଲେ। ଆଜି ପୂଜା ବି ମୁଁ ଶୀଘ୍ର କରିଦେଇଛି, କାହିଁକିନା ଆଜି ନା ସାୟନ ସ୍କୁଲ ଯାଇନି। ତ ମୁଁ କ'ଣ କଲି, ତାକୁ ସ୍କୁଲ ଆଜି ଛାଡ଼ିନି। ଫାଷ୍ଟ ପୂଜା କରିଦେଲି, ମମି ଗାଧୁଆ ପାଧୁଆ ରେଡ଼ି କରିକି ପୂଜା କରିଦେଲି। ତାପରେ ହଁ, ମୁଁ ଆସେ ଏଇଠି, ମୁଁ ଆସେ, ତାପରେ କ'ଣ ଦେଖିବା। ଆଉ ସେ ତାର ବସିକି ଏଇଠି ମୋବାଇଲ ଦେଖୁଛି। ସେଇଟା ଟିକେ ଚିକଣ କରିଦେଲା। ମ୍ୟାଡ଼ାମ୍ ଆସିବେ। NCTPALODNHOBUC।
ପୁରା କ୍ଲିୟର ଅଛି।
ହଁ।
ରାଇଟ୍ I ବନ୍ଦ କରନ୍ତୁ ଏବେ।
DHLENCTPALODNH। ସାଙ୍ଗମାନେ, ମୋର ଆଖି ତ ଦେଖିଲେ, ମାନେ କାହିଁକିନା ମୋର ନା 15 ଦିନ ଉପରେ ହେଇଗଲାଣି ଭଲ ହେଉନି। ଆକ୍ଚୁଆଲି ସେଇଟା ଭଲ ନ ହେବାର କାରଣ ହିଁ ହେଉଛି ମୁଁ ନା ଟିକେ ଟିକେ କାମ ଇଏରେ ମାନେ ଯେଉଁ ଟାଇମ୍ ଚାରିଥର ଯେଉଁ ପକାଇବା ପାଇଁ ଦେଇଛନ୍ତି ମୋତେ I drop, ମୁଁ ତିନିଥର ପକାଏ। ଟିକେ ଟାଇମ୍ ଏପଟ ସେପଟ ହେଇଯାଏ, ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି। ସେଥିପାଇଁ ଟିକେ ଭଲ ହେବାରେ ଲେଟ୍ ହେଲା। ତ ବାକି ଇଏ କହିଲେ କି, ମୁଁ କହୁଥିଲି ନାଇଁ, ଆଉ ଡ୍ରପ୍ ଆହୁରି ଅଛି, ପକାଇବା ଭଲ ହେବ। କହିଲେ କି ନାଇଁ, ଚାଲ ଦେଖିବା। ଆଉ ସାୟନ ନା ଟିକେ ଟିକେ ଷ୍ଟାର୍ଟ ହେଲା, ଟିକେ ଟିକେ ରେଡ଼୍ ହେଲା। ଆଉ ଏବେ ଚାଲିଛି ସିଜନ୍ ଆଖି ଧରାର, ତ ସେଥିପାଇଁ ଆମେ ହସ୍ପିଟାଲ ପଳେଇ ଆସିଲୁ। ଆଉ ସାୟନର ଭିଜନ୍ ଟେଷ୍ଟ ହେଉଛି। ତ ଏତେ 15 ଦିନ ହେଲା ମାନେ ମୋର ଭଲ ହେଇନା, ସେଥିପାଇଁ କହିଲେ କି ଆଉ ଭିଜନ୍ ଟେଷ୍ଟ କରିବା, ଦେଖିବା। ତ ମୋର ଭିଜନ୍ ତ ପୁରା କ୍ଲିୟର୍ ଅଛି, ଆଉ ପୂର୍ବ ଥର ବି ପୁରା ଭିଜନ୍ ଠିକ୍ ଥିଲା। ତ ମ୍ୟାଡ଼ାମ୍ ଯେତେବେଳେ ଡକ୍ଟର ପାଖକୁ ଗଲୁ, ଡକ୍ଟର କହିଲେ, କାହିଁ 15 ଦିନ ଉପରେ ହେଲାଣି, କାହିଁ ଭଲ ହେଇନି? ତ ଇଏ କହୁଛନ୍ତି କି ମ୍ୟାଡ଼ାମ୍, ଆଉ ସିଏ ଡ୍ରପ୍ ପକାଇବାରେ ଡିସକଣ୍ଟିନ୍ୟୁ କରୁଛି, ଏମିତି ସେମିତି ପକାଉନି। ମୁଁ କହିଲି ହଁ, ଟିକେ ମନେ ପଡ଼ୁନି ନା। ତ କହିଲେ ଆଲାରାମ୍ ଦେଇଦିଅ। ତ ଆଗରୁ ନା ଚାରିଥର ପକାଇବାକୁ ଥିଲା ଗୋଟେ ଡ୍ରପ୍, ଆଉ ଗୋଟେ ତିନିଥର। ଏବେ ଯେ ଗୋଟେ ଡ୍ରପ୍ ଦେଇଛନ୍ତି ଛଅ ଥର ପକାଇବା ପାଇଁ। ତ ସେ ମ୍ୟାଡ଼ାମ୍ ମୋତେ କହିଲେ, ଓକେ, ଯଦି ଏବେ ଏଇଟା ଡିସକଣ୍ଟିନ୍ୟୁ କଲେ ଦେନ୍ 12 ଥର ପକାଇବା ପାଇଁ ଆଉ ଥରେ ଦିଆହେବ। ମୁଁ କହିଲି ନାଇଁ ନାଇଁ, ଏବେ ପୁରା ରେଗୁଲାର ପକାଇବି। ଆଉ ସାୟନର ବି ଟିକେ ଟେଷ୍ଟ କରାଯାଉଛି, କାହିଁକିନା ତାର ଆଖି ତ ରେଡ଼୍ ହେଇନଥିଲା, ଟିକେ ବାସ୍ ଷ୍ଟାର୍ଟ ହେଉଥିଲା। ତ ତାର ବି ଭିଜନ୍ ଟେଷ୍ଟ କରିଦେଲେ। ମା ପୁଅ ଦୁଇ ଜଣ ଯାକର ଭିଜନ୍ କ୍ଲିଅର୍ ଅଛି, କାରଣ ଏଇଥିପାଇଁ ହିଁ ଭଲ ହେଉନି। ତାପରେ ଇଏ କହିଲେ, ଦେଖିଲ, ତମର ଭଲ ହେଲାନି, ତମର ଯୋଗୁଁ ଆଉଥରେ ମାନେ ସାୟନକୁ ହେଲାନି, ସମସ୍ତଙ୍କୁ ହେବ। ମୁଁ ଆଉ ଏବେ ଜମା ଡିସକଣ୍ଟିନ୍ୟୁ କରୁନି, ପୁରା ମେଡ଼ିସିନ ପକାଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବି ରିକ୍ୱେଷ୍ଟ, ମାନେ ଯଦି ଯାହାର ଆଖି ଧରିଲା ନା, ତ ତାର ଟାୱେଲ୍ କି ତା ଲୁଗାପଟା ସହିତ ଟିକେ ଅଲଗା ରଖିବେ, ଆଉ ନ ଭଲ ହେଲା ପର୍ଯ୍ୟନ୍ତ ଆଉ I drop ପକାଇବେ, ଟିକେ କ୍ଲିନ୍ ରହିବେ। ମୋତେ ଯାହା ଡକ୍ଟର କହିଲେ, ତ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏବେ ଆଖି ଧରା ସିଜନଟା ଯେହେତୁ ବର୍ଷା ସିଜନ୍ ଆସୁଛି, ଆଖି ଧରୁଛି ସମସ୍ତଙ୍କର, ଟିଭିରେ ନ୍ୟୁଜ୍ରେ ଚାରିଆଡ଼େ ତ ଦେଖୁଥିବେ, ଆଉ ମୁଁ କ'ଣ ଅଧିକ କହିବି? କିନ୍ତୁ ଟିକେ କ୍ଲିନ୍ ଆଉ ଟିକେ କେୟାରଫୁଲ୍ ରହିବେ। ତ ମୋର ତ ଦେଖୁଛନ୍ତି, ମୁଁ କେତେ ବହୁତ ଅସୁବିଧା ହେଲାଣି 15 ଦିନ ହେଲା ହେଇକି। ସେ ଅସୁବିଧା ଆପଣମାନେ କିଏ ବି ଭୋଗ ନ କରନ୍ତୁ ମୁଁ ଚାହୁଁଛି। ତ ଦେଖିଦେଲୁ, ଡକ୍ଟର ପାଖରୁ ମେଡ଼ିସିନ ନେଇକି ପଳେଇ ଆସିଲୁ।
କହିଥିଲି କଣ ମତେ ଗେଲ କରିବୁ ନା ସବୁବେଳେ? କେତେ ଟାଇମ୍ ହେଲା ମତେ ଛାଡ଼ିକି ଯାଇଥିଲୁ?
ଯାଇଥିଲା। କହିଲେ।
କଣ କରିବା?
ଭଲ ଭଲ ଆଖିଟା।
ଭଲ ଆଖି, ଭଲ ହଉନି ଆଖିଟା, 15 ଦିନ ହେଇଗଲାଣି। ଏଠି ମେଡିସିନ ଖାଇଛି, ଯୋଉ ଦେଖେଇଲି ଯୋଉ ମେଡିସିନ ଖାଇଛି, ଭଲ ହଉନି, କଣ କରିବା? କଣ ପାଇଁ ଭଲ ହଉନି? ମୁଁ କହିଲି, ମ୍ୟାଡ଼ାମ, ଭଲ କେମିତି ହବ? ଚାରିଥର ପକେଇଛି, ଥରେ ପକଉଛି ଦିନକୁ। ମା, ଏମିତି କରୁଛ? ଏମିତି କରନି ମା।
ଡକ୍ଟର କହୁଛି।
ଏମିତି କରନି, ଏମିତି କରନି ମା, ଏମିତି କଲେ ଭଲ ହବନି, ରେଗୁଲାର ପକେଇବାକୁ ପଡ଼ିବ।
ହଁ, ସାର୍।
ହଁ, ପକେଇଦେବି।
ଆଜି ବନା ଚାଲିଛି ଆମର ଫ୍ରେଞ୍ଚ ଫ୍ରାଇଜ୍। ଏଇଠି ଆଳୁ ସିଝେଇକି, ନାଇଁ, କାଟିକି ସିଝେଇକି ଶୁଖିବାକୁ ରଖା ହେଇଛି, ସେ ବି ଫ୍ୟାନ୍ ଅନ୍ କରିକି।
ପରେ ମୁଁ ତମକୁ କହିବି ରେସିପି ହେଲା।
କ'ଣ ଚାଲିଛି ଜିଜୁ?
ଗୋଟେ ମସଲା ବନଉଛି ଏବେ।
ଆହୁରି ବାରିକିରେ କାଟ, ଟିକ୍ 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 ଟିକ୍। ହେଲେ ଏଇଟା କ'ଣ ମସଲା ବନେଇବ? ଜିଞ୍ଜର ଗାର୍ଲିକ୍?
ଭଲ।
ଯେ ଏତେ ବଡ଼ ବଡ଼ ଜିଞ୍ଜର ଗାର୍ଲିକ୍?
ନାଇଁ, ସବୁ ଗୁଣ୍ଡ ହେଇଗଲାଣି ଭିତରେ, ଭିତରଟା ଗୁଣ୍ଡ ହେଇଛି। ତମେ ଖାଇଲେ ତ ଟେଷ୍ଟ ଜାଣିପାରିବ।
ନା ନା, ମାନେ ଭିତରେ ଟିକେ ଟିକେ ଆହୁରି ଛୋଟ ଛୋଟ କଟା ହବ ନା।
ସବୁ ଜାଗା ଗୁଣ୍ଡ ଗୁଣ୍ଡ ହେଇଯାଇଛି।
ହଉ, କ'ଣ ହବ ଏବେ? ଏ ଗରମ ଥିବ ହେଲେ କ'ଣ ହବ ଏବେ ଏଇଟା? ଆରେ, ଏଇଟା କ'ଣ? ଆରେ ଆରେ, ସ୍ଲୋ ସ୍ଲୋ କର। ଏଇଟା କ'ଣ ଭାଜିବ?
ଟିକେ କରୁଛି, ଦେଖାଯାଉନି।
ହେଲେ ରାଙ୍କା ଝାଇଁ ହବ। ଜିଜୁ, ଭାଜିବ ତ ତାକୁ ଦିଅ, ଖାଲି ଘାଣ୍ଟୁଛ। ତ ବର୍ତ୍ତମାନ ଭଜା ହେଇଗଲାଣି ଅଦା ରସୁଣ। ଦେନ୍ ବର୍ତ୍ତମାନ ଭଜା ହବ ଚିଲି ଗୋଟେ। ଓ ଆଚ୍ଛା, ଗ୍ୟାସ୍ ନ ଅନ୍ କରିକି ଚିଲି ଭଜ, ଗୋଟେ ଚିଲି, ଓନ୍ଲି ଟୁ। ଏଇଟା କ'ଣ ପକଉଛ?
Black salt.
Black salt. ଦେନ୍ ଏବେ କ'ଣ ପକେଇବ?
କସ୍ତୁରୀ ମେଥି।
କସ୍ତୁରୀ ମେଥି। ନେକ୍ସଟ।
ଚାଟ୍ ମସଲା।
ସ୍ୱାଦ ସୁଗନ୍ଧ କା ରାଜା। ଏଇଟା କ'ଣ?
ଓରିଗାନୋ।
ଇଏ ବାପ, ଚିଲି ଫ୍ଲେକ୍ସ ଆଉ ପକେଇବନି? ଚିଲି ପକେଇଛ ନା ପକେଇବ ଆଉ? ବେଶୀ ସ୍ପାଇସି ହେଇଯିବନି? ଏଇଟା ତ ଚିଲି ପକେଇଛ। ପୁରା ଗୁଣ୍ଡ ହେଇଗଲାଣି। ଏ ରେ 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 ରେ, ଗରମ କଡ଼େଇକୁ କେମିତି ଧରନ୍ତି? ଏଇଟାରେ କ'ଣ କରିବ? ବର୍ତ୍ତମାନ ଆମର ଏଇ ଛୋଟିଆ କଡ଼େଇଟା ପକେଇଲ। ଏ ଧୀରେ ଧୀରେ, ବି କେୟାରଫୁଲ୍। ହଁ, ଅଳ୍ପ ଅଳ୍ପ ପକେଇ ତ, କଡ଼େଇଟା ତ ଏତିକି ଛୋଟିଆ ବସେଇଛ। ଧୀରେ ଧୀରେ। ଆରେ, ତେଲ ଟିକେ ହେବ ଦିଅ ନା ହେଇଯିବ? ହାଇ ଫ୍ଲେମ୍ ଦିଅ।
ସବୁବେଳେ ଡବଲ ଟାଇମ୍ ହେଲା ନା, ସେଥିପାଇଁ ମୁଁ ଛୋଟ କରୁଛି।
ହଁ, ଡବଲ ଟାଇମ୍ ଛାଣିବ। ଆଚ୍ଛା, ତାପରେ ଡିପ୍ ଫ୍ରାଏ କରିବ। ବର୍ତ୍ତମାନ ସେକେଣ୍ଡ ଟାଇମ୍ ଛଣା ଚାଲିଛି। ଆ ପୁରା ୟମି ଦେଖାଯାଉଛି ନା ସାୟନ? ସାୟନ, मुंह में पानी आया? देखा, पानी आया मुंह में? ये की ସାର୍ଟ ପିନ୍ଧା ତୋର? ଦେଖା, ଓଲଟ ଦେଖ ସମସ୍ତେ, ସାୟନ ଓଲଟା ଡ୍ରେସ୍ ପିନ୍ଧିଛି। ତ ଆଜିର ଲଞ୍ଚରେ ଅଛି ରାଇସ୍, ମସରୁମ୍ କରି, କଢ଼ି। ଜିଜୁ, କଢ଼ିଟା କେମିତି ଲାଗୁଛି?
ବଢ଼ିଆ ହେଇଛି ଏଇଟା।
ସତ କୁହ।
ସତରେ।
ସାୟନ, ତୋର କ'ଣ? French fries.